Friends, welcome to my another video. ତ ଚଳିତ ବର୍ଷ BEd କରିବା ପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଉଭୟ ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ BEd କରିବା ପାଇଁ ଚାହୁଁଛନ୍ତି, ତାହାର ଏକ ରିଭାଇଜ୍ଡ ସିଲାବସ୍ ମୁଁ ନେଇ ଆସିଛି 2022 ଏବଂ 23 ପିଲାମାନଙ୍କ ପାଇଁ। ଏଥିରେ ଦୁଇଟା ପେପର୍ ଅଛି, ଗୋଟେ ପେପର୍ 1 ଆଉ ଗୋଟେ ପେପର୍ 2। ପେପର୍ 1ରେ 30 ମାର୍କର ଏକ୍ଜାମ୍ ହୋଇଥାଏ ଏବଂ ପେପର୍ 2ରେ 60 ମାର୍କର। ତ ଫାର୍ଷ୍ଟ ପେପର୍ଟା ଉଭୟ ଆର୍ଟ୍ସ ଏବଂ ସାଇନ୍ସ, କମର୍ସ ସବୁ ପିଲାଙ୍କୁ ଦେବା ପାଇଁ ପଡ଼ିଥାଏ। ଏଇଟା କମ୍ପଲସରି ପେପର୍ କୁହାଯାଏ। ଏଇଟାରେ ଥାଏ ଇଂଲିଶ ଲାଙ୍ଗୁଏଜ୍ ଥାଏ ବା ଇଂଲିଶ ଗ୍ରାମାର ଆମର ଯେଉଁଟା ଥାଏ, ତାପରେ ଥାଏ ଜେନେରାଲ ଆୱାରନେସ୍ ବା GK, ତାପରେ ଥାଏ ରିଜନିଂ, ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍। ତ କେତେ କେତେ ମାର୍କର ଥାଏ ନା, ଇଂଲିଶ ଥାଏ 10 ମାର୍କର, GK ଥାଏ 5 ମାର୍କର, ରିଜନିଂ ଥାଏ 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ ଥାଏ 10 ମାର୍କର। ତ ଇଂଲିଶ ଗ୍ରାମାର କମ୍ପ୍ରିହେନ୍ସିଭ୍ ଥାଏ, ଭୋକାବୁଲାରୀ ୟୁଜେସ୍ ଥାଏ। ଏହାପରେ ଆଉ କ'ଣ ଥାଏ? ଜିକେରେ କ'ଣ ଥାଏ ନା everyday science, political system and happenings, general information, educational committees and commission, educational policies and initiatives, agencies working for education. ଏବଂ ରିଜନିଂରେ କ'ଣ ଥାଏ ନା ଲଜିକାଲ ଆଣ୍ଡ ଏନାଲିଟିକାଲ ରିଜନିଂ। ଏହାପରେ ଟିଚିଂ ଆପ୍ଟିଚ୍ୟୁଡ଼ରେ କ'ଣ କ'ଣ ଥାଏ, ଯେଉଁଟାକି ବହୁତ ସହଜ ବି ମଧ୍ୟ ହୋଇଥାଏ ଏବଂ ବହୁତ କଷ୍ଟ ମଧ୍ୟ ହୋଇଥାଏ। ଏଇଟା କ'ଣ ଥାଏ ନା solving problem of education context, managing classroom and learning, learner and learning related issue, goal of education, role of various agencies and organization in management of education, issuing related to teaching learning strategies. ଏଇଟା ହେଲା ଆମ ପେପର 1ର 30 ମାର୍କ। ଏଇଟା ଉଭୟ ଆର୍ଟ୍ସ ସାଇନ୍ସ ପିଲା ଏଇଟା କମ୍ପଲସରି, ଏଇଟା ସମସ୍ତଙ୍କୁ ଦେବା ପାଇଁ ପଡ଼ିଥାଏ ପେପର 1। ଏଠାରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଛି ଯେ paper 2I shall consist of subject based tests. Candidates with science background has to choose the science group and candidates with arts background has to choose the arts group. ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ରହିଥାନ୍ତି, ତାହେଲେ ଆପଣ ସାଇନ୍ସ ଗ୍ରୁପକୁ ଚୁଜ୍ କରିବେ, ଚୟନ କରିବେ ଏବଂ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ରହିଥିଲେ ଆପଣ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିବେ। ତାପରେ ଦେଖିବା ପେପର 2Iର ଯେଉଁ ଆମର 60 ମାର୍କ ଅଛି, ସେ 60 ମାର୍କର ଆର୍ଟ୍ସ ଷ୍ଟ୍ରିମ୍ର କେଉଁ କେଉଁ ସବଜେକ୍ଟ ଅଛି ଏବଂ କେତେ ମାର୍କର ଅଛି। ତ ଆର୍ଟ୍ସ ଷ୍ଟ୍ରିମ୍ର ଜେନେରାଲ ଇଂଲିଶ ସେଟା କେତେ ଅଛି? 15 ମାର୍କର ଅଛି। ତାପରେ ଓଡ଼ିଆକୁ ଦେଖିବା, ଓଡ଼ିଆ ଅଛି 10 ମାର୍କର। ଏହାପରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଅଛି 20 ମାର୍କର, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଅଛି 15 ମାର୍କର। ତାପରେ ଆସିବା ସାଇନ୍ସ ଷ୍ଟ୍ରିମ୍କୁ। ସାଇନ୍ସ ଷ୍ଟ୍ରିମ୍ରେ କ'ଣ ଅଛି? ଫିଜିକାଲ ସାଇନ୍ସ ଅଛି 20 ମାର୍କର, ବାୟୋ ସାଇନ୍ସ ଅଛି 20 ମାର୍କର ଏବଂ ମ୍ୟାଥମେଟିକ୍ସ ଅଛି 20 ମାର୍କର। ତାହେଲେ ଏଠି ରହିଲା ଆମର ତିନିଟା ସବଜେକ୍ଟ, ଏଠି ରହିଲା ଆମର ଚାରିଟା ସବଜେକ୍ଟ ଆର୍ଟ୍ସ ଷ୍ଟ୍ରିମ୍ର। ତାପରେ ଦେଖିବା ଫୁଲ୍ଲି କ'ଣ କ'ଣ ଦେଇଛି ଆର୍ଟ୍ସ ଷ୍ଟ୍ରିମ୍ ଏବଂ ସାଇନ୍ସ ଷ୍ଟ୍ରିମ୍ରେ। ତ ଆର୍ଟ୍ସ ଷ୍ଟ୍ରିମ୍ରେ କ'ଣ ଦେଇଛି? ଇଂଲିଶରେ ସବୁ କ'ଣ କ'ଣ ଆସିବ? ଆମର କମ୍ପ୍ରିହେନ୍ସିଭ୍ର ଆନସିନ୍ ଟେଷ୍ଟ ଆସିବ, ୱାର୍ଡ଼ ଫର୍ମେସନ୍ ଆସିବ, ଡେରିଭେସନ୍ ଆସିବ, ଇନୋନିମ୍ ସେଣ୍ଟୋନିମ୍ ଆସିବ, ସ୍ପେଲିଂ ଆଣ୍ଡ ପଙ୍କ୍ଚୁଏସନ୍ ଆସିବ ଏବଂ ଗ୍ରାମାରରେ କ'ଣ ଆସିବ ନା parts of speech, time and tense, change of voice, direct and indirect speech and transformation of sentence. ଏହାପରେ ଓଡ଼ିଆରେ କ'ଣ ଦେଇଛି? ଓଡ଼ିଆରେ ବି ଦେଇଛି କମ୍ପ୍ରିହେନ୍ସିଭ୍ରେ ଆସିବ ଆନସିନ୍ ଟେକ୍ସଟ, ଓଡ଼ିଆ ଧ୍ୱନି, Odia vocabulary, word formation and syntax, spelling and punctuation. ଗ୍ରାମାରରେ ଆସିବ କାରକ, ବିଭକ୍ତି ଆଉ ସମାସ। ଏହାପରେ ଦେଖିବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ କ'ଣ ଦେଇଛି। ଏଥିରେ ଦେଇଛି rise of the British power in India, socio religious movements in 19th century, India's struggle for freedom, French Revolution, 1ST World War and 2ND World War, salient features of Indian Constitution and fundamental rights, function of Legislative Assembly, Parliament, High Court and Supreme Court. ତ ଏହା ଟୋଟାଲଟା କ'ଣ ଥିଲା? ଏ ଟୋଟାଲଟା ହେଉଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର। ୟା ପରେ ଦେଖିବା ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ କ'ଣ ଦେଇଛି। ତ ଜୋଗ୍ରାଫି ଆଉ ଇକୋନୋମିକ୍ସରେ ଦେଇଛି, ଜୋଗ୍ରାଫିର ଏଇଟା ଆସୁଛି ଆମର latitude and longitude, physical division of India, natural resources, social and economic resources, conservation of forest and wildlife, Basic feature of India economy, ଏଇଟା ଆମର ଇକୋନୋମିକ୍ସରେ ଆସୁଛି, ନହେଲେ ଏଗୁଡ଼ା ସବୁ ଗୁଡ଼ାକ ଆମର ଜୋଗ୍ରାଫିରେ ଆସୁଛି। ଏହାପରେ ଯିବା ଆମେ ସେକ୍ସନ୍ ବି ବା ସାଇନ୍ସ ଷ୍ଟ୍ରିମ୍ର ଯେଉଁ ସବଜେକ୍ଟ ଗୁଡ଼ା ଆମର ଥିଲା, ତିନିଟା ସବଜେକ୍ଟ, ଫିଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ବାୟୋଲୋଜିକାଲ୍ ସାଇନ୍ସ, ସେଟା ସବୁ କ'ଣ କ'ଣ ଦେଇଛି। ଫିଜିକାଲ୍ ସାଇନ୍ସରୁ ସବୁ ଆମର କ'ଣ କ'ଣ ଆସିବ ନା atomic structure, chemical reaction and equations, motions, electricity and magnetism, ତାପରେ ହିଟ୍, ଲାଇଟ୍ ଆଣ୍ଡ ସାଉଣ୍ଡ। ଏସବୁ ଯାହା ଯାହା ସବୁ ଥିଲା ଏଗୁଡ଼ା ସବୁ ଆସିବ ଫିଜିକାଲ୍ ସାଇନ୍ସରୁ। ଏହାପରେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ସବୁ କ'ଣ କ'ଣ ଦେଇଛି? ନମ୍ବର ସିଷ୍ଟମ୍ ଦେଇଛି, ratio and proportion, set theory, relation and functions। 3 ନମ୍ବରରେ ଦେଇଛି linear, simultaneous and quadratic equation, polynomials। ତାପରେ ଦେଇଛି theory of indices, logarithm and anti logarithm। ତାପରେ ଦେଇଛି trigonometric ratio and indicates problem of the height and distance। ତାପରେ ଦେଇଛି basic geometrical concept and geometrical of plane figures। ଏହାପରେ ଦେଖିବା ବାୟୋଲୋଜିକାଲ ସାଇନ୍ସରେ କ'ଣ ଦେଇଛି। ବାୟୋଲୋଜିକାଲ ସାଇନ୍ସରେ ଦେଇଛି ସେଲ୍ ଦେଇଛି, ଏହାର ଷ୍ଟ୍ରକ୍ଚର, କମ୍ପୋନେଣ୍ଟସ୍ ଆଣ୍ଡ ଫଙ୍କସନ୍ସ, ତାପରେ diversities in planets and animals, natural resources, environment ଦେଇଛି। ଏନଭାରମେଣ୍ଟରେ କ'ଣ ଦେଇଛି ନା ecosystem, flow of energy, biogeochemical cycle in nature, environmental degradation of pollution, ଏସବୁ ଦେଇଛି। ଏହାପରେ ଦେଇଛି basic physiological function in plants and animals। ଏଗୁଡ଼ା ଦେଇଛି nutrition, respiration, excretion and reproduction। ତ ଏଇଟା ଥିଲା ଷ୍ଟ୍ରିମ୍ ସେକ୍ସନ୍ ବି ବା ଆମର ସାଇନ୍ସ ଷ୍ଟ୍ରିମ୍ର। ତ ଏଇଟା ଥିଲା କେତେ ମାର୍କର ଆମର ଏଇଟା ଏକ୍ଜାମ୍ ହୋଇଥାଏ ବା ଏଣ୍ଟ୍ରାନ୍ସ ଯେଉଁ ଆମେ ଦେଇଥାଉ ପେପର ଟୁଟା ଆମର ଟୋଟାଲ୍ 60 ମାର୍କର ହୋଇଥାଏ। ତ ଏହା ଥିଲା ଟୋଟାଲ୍ ବିଏଡ଼୍ର ରିଭାଇଜଡ଼ 2022ରେ ଆଶା ହେଇଥିବା ପିଲାମାନଙ୍କର total syllabus both arts and science ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏବଂ ଏଥର ଟାଇମ୍ ଡ୍ୟୁରେସନ୍ କେତେ ଥାଏ? ଟାଇମ୍ ଡ୍ୟୁରେସନ୍ ଦେଢ଼ ଘଣ୍ଟାରେ ଥାଏ ବା 90 ମିନିଟ୍। ଏହାର କେଉଁ ଟାଇପ୍ କ୍ୱେଶ୍ଚନ୍ ଥାଏ ନା multiple choice with four option, the candidate are required to choose the best correct answer। ତ ଏଠାରେ ଥାଏ ଚାରୋଟି ଆମର ଯେଉଁ ଅପସନ୍ ଥାଏ, ଗୋଟେ କ୍ୱେଶ୍ଚନ୍ର ଚାରୋଟି ଅପସନ୍ ଥାଏ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ସେଇଭଳିଆ କ୍ୱେଶ୍ଚନ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମର MS Odia tutorial ଚ୍ୟାନେଲକୁ, କମେଣ୍ଟ କରନ୍ତୁ ଏବଂ ବହୁ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।